ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଅଷ୍ଟମୀ, ମୁଁ ଏ ଫାଷ୍ଟ କରିଛି। ତ ଏବେ ମୁଁ ଫିଲହାଲ ତ ମନ୍ଦିର ଯାଉଛି। ପଛରେ ଆକାଶ ବହୁତ ହି ନୀଳ ଦେଖାଯାଉଛି। ଏନିୱେ, ତ ଦେଖିବା। ମୋ ସାଙ୍ଗରେ ପ୍ରୀତି ଯାଉଛି ଆଉ ଶକ୍ତି ଛୁଆକୁ ଧରିକି ଯାଉଛି। ଶକ୍ତି ତାର କର୍ତ୍ତବ୍ୟ କରୁଛି ଛୁଆକୁ ଧରିବା। ବେଶୀ ଛୋଟ ହେଇଥିଲା ତ ଧରି ପାରୁନଥିଲା, ଏବେ ଧରି ଦେଉଛି। ଯାଉଛି ହେଇ ପ୍ରୀତି ଡଲା ଧରିଛି, କାରଣ ମୁଁ ଶାଢ଼ୀ ପିନ୍ଧିଛି ତ କିଛି ବି ଧରିପାରିବିନି। ମୁଁ ଦୁଇଟା ଆସିଷ୍ଟାଣ୍ଟକୁ ନେଇକି ଚାଲୁଛି, ବିନା ଆସିଷ୍ଟାଣ୍ଟରେ ଯାଇପାରେନି। ସେପଟେ ଦିଆହବ, ସେପଟେ ଡଲା ଦିଆହବ ସେପଟେ। ବହୁତ ଭିଡ଼ ଆକ୍ଚୁଆଲି।
ଓମ୍ येन धाता बृहस्पतिरिन्द्रस्यायसे।
ପଇସା ଦିଅ ନା 20 ଟଙ୍କା।
ଜୋରପୁର।
ଏ ଗାଧେଇକି ଟିକେ ଡ୍ରେସ୍ ପିନ୍ଧିକି ଆସ।
ଓମ୍ ଆୟୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ରଂ ପପୌତ୍ରଂ ଚ ଦେହି ମେ ଗଣନାୟକ ଅରୁଣତ୍ୱଂ ପ୍ରଭୋ ନସ୍ମି।
ନା ନା, ରହ ସଇଲାଣି।
ବ୍ରହ୍ମଣାୟ ଶିବାତୋ ୱେ। ଓମ୍ ଅତସି କୁସୁମ ଶ୍ୟାମଂ ପଦ୍ମାକ୍ଷଂ। ତମେ କିସ ଦୁର୍ଗା ହବ? ଏବେ ଢିଲା ହେଇଗଲା। ଧରତ। येन ବଦ୍ଧ ବଳି।
ଏବେ ବ୍ୟାଙ୍କ ଯାଇଥିଲେ, ଗାଧେଇ ପାଧେଇକି ଆସିନାହାନ୍ତି। ଆସିଲେ ଆମେ ଫଟୋ ଉଠେଇବା ଠାକୁରଙ୍କ ପାଖରେ। ଚାଲ।
ନା, କିଛି ଫଟୋ ଉଠୁ।
ଉଠେଇବା।
ଏଇ ଜୁତା ଦୋକାନ ପାଖରେ ଏପଟେ ଆସୁନ।
କ'ଣ ମୋ ଲୁକ୍ଟା କେମିତି ଲାଗୁଛି? ଦେଖିନ ମତେ ଟୋଟାଲ ଦେଖିନ ମତେ, ଭଲସେ ଦେଖିନ। ଏବେ ମୁଁ ଯାଉଛି। ମୁଁ ବୁବୁଲି ନାନୀଙ୍କୁ ଆସିଥିଲି, ମାନେ କହୁଛନ୍ତି ମୋ ପଛଆଡ଼େ ଦେଖା, ପଛଆଡ଼େ ଏଇଟା ବୁବୁଲାନୀ, ବୁବୁଲାନୀଙ୍କ ରିବନ୍। ଆଉ ମୁଁ ବୁବୁଲାନୀ ପାଖକୁ ଆସିଥିଲି ଦେଇତେ ତାଙ୍କୁ, ତାଙ୍କ ଗୋଦ ଭରାଇକି ମୁଁ ଆସିନଥିଲି, ତ ତାପରେ ଆସିଥିଲି। ଏଇଠି ବୁବୁଲାନୀଙ୍କ ମୁହଁ, ଗୁରା ଗୁରା ମୁହଁ। ହଁ, ଆଡ଼କୁ କ'ଣ କହୁଥିଲ କୁହ।
କିଛି ନା, ଭୋକ ନାଗିଲାଣି।
ଭୋକ ଲାଗିଲାଣି, ଖାଉଛନ୍ତି ସେ। ଭାଉଜଙ୍କର ଆଉଟଫିଟ୍, ତାଙ୍କ ହାତର ମେହେନ୍ଦୀଟା ବହୁତ ହି ସୁନ୍ଦର ଲାଗୁଛି। ଏଇଟା ସେ ଆଜି ତାଙ୍କର ଆଜି ଲକ୍ଷ୍ମୀ ରୂପଟା ଆଜି ଲାଗୁଛି, ମାନେ ଘରେ ଲକ୍ଷ୍ମୀ ଯେମିତି। ଆଗେ ମୋର ଲାଗୁଛି ଏବେ ମୁଁ ଯିବି ଯୁଦ୍ଧ କରିବା ପାଇଁ, ଖାଲି ମୋତେ ଗୋଟେ ତଲୱାର ଦରକାର ଅଛି। ବଡ଼ମାଇ ସେଠି କାମ କରୁଛନ୍ତି। ଓମ୍ କାହିଁ? ହାଇ, ସେଠି ଶୋଇକି ଟିଭି ଦେଖୁଛି। ଓମ୍, ଟିକେ ହାଇ କଲୁ, ହାଇ, ଟିକେ ହାଇ କଲୁ, ହାଇ କଲୁ, ହାଇ। ହଁ, ଅଛନ୍ତି। ଏବେ ଯାଉଛେ ଘରକୁ। ଏଇ ଛାଇଟା ଟିକେ ଭଲ ଲାଗୁଛି, ନହେଲେ ଯୋଉ ଖରା ହଉଛି, ଓ ଗଡ୍। ଏଇ ଖରା ଆସିଗଲା, ଖରା ଆସିଗଲା। ବାବଲ ବାବଲ ବାବଲ, ବହୁତ ଖରା, ବହୁତ ଖରା। ବଡ଼ ଘରକୁ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଆସିଲି, ଭଲ ଲାଗିଲା ମୋତେ।
ଆଉ ମୋର ବି ଟାଇମ୍ ଥିଲା, ବୁବୁଲାନି ଯେମିତିକା ହେଉଛନ୍ତି ମୁଁ ବି ସେମିତିକା ହେଇଥିଲି। ମୋତେ ବି ସମସ୍ତେ ଆଣିକି ଏମିତି ଦେଉଥିଲେ, ଖୋଉଥିଲେ, ବଟ୍ ଆଉ ବହୁତ ଖରାପ ଚାଲିଛି। ଏମିତି ସମୟ ସମସ୍ତଙ୍କର ଆସେ ଦିନେ ଦିନେ, କିଛି କରିହୁଏନି, ଖାଲି ବସିବ ଖାଇବ ବାସ୍। କାମ ଦାମ ତ କରିବାର ନାହିଁ, ଖାଲି ବସିକି ଖାଇବ ଯାହା। ବହୁତ ଖରା ହେଉଛି ଲୋ ମା। ଆମେ ଏଇଠି ରହିଥିଲୁ ଟିକେ ଭିଡ଼ିଓ ବନେଇବା ପାଇଁ। ସେଠି ଯେହେତୁ ଫୁଲଟା ଥିଲା ତ ଟିକେ ଭିଡ଼ିଓ ବନେଇଲୁ। ତାପରେ ଏବେ ଭିଡ଼ିଓ ବନେଇକି ଆମେ ଯାଉଛୁ। ଏଇଟା କାଶ ତଣ୍ଡି ଫୁଲ ନା କ'ଣ ଗୋଟେ କୁହନ୍ତି, ସେଇ ଫୁଲଟା ବହୁତ ହେଇଛି ଏଠି। ଆଉ ସେଠିକା ଭ୍ୟୁ ମାନତେ ପଡ଼ିବ, ବହୁତ ସୁନ୍ଦର। ୱାଓ, ଏଠି ପଦ୍ମାବତୀ ବା ଏଇ ରାସ୍ତାଟା ପଦ୍ମାବତୀ ରାସ୍ତାଟା ମୋତେ ଆକ୍ଚୁଆଲି ଜଣା ନଥିଲା। ଓ ଗଡ୍, କେତେ ଖରା ହଉଛି! ଓ ମାଇ ଗଡ୍, गर्मी है, गर्मी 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 गर्मी। ମା, କେତେ ସୁନ୍ଦର ଭ୍ୟୁ ଲାଗୁଛି ରାସ୍ତାଟା, ୱାଓ। ପୁରା ସାଇଡରେ ସାଇଡରେ ହଳଦିଆ, ଏ ଧଳା ଧଳା, ସ୍କାଏ ବ୍ଲୁ। वाओ, यही तो है खूबसूरती प्रकृति का।
ଏଇ ଦେଖ, ଏଇ ଏଇ।
ସେ ଆସିନଥିଲା ଅନ୍ନପ୍ରାଶନ ତ ମୁଁ ତାପରେ ରାଗିଥିଲି। ତ ଏବେ
ତୁ ତାଙ୍କ ସହିତ ହସିକି କଥା ହଉଛୁ, ସିଏ କଣ ଭୁଲ?
ତାଙ୍କ ଉପରେ କାଇଁ ରାଗିବି? ସେ କାଲିକା ସମ୍ପର୍କ ହେଇଛି।
ଆଉ ମୁଁ ବି ଆଜିକା ସମ୍ପର୍କ।
ତୁ ଆଜିକାର ହେଇଛୁ କି? ସେ ଆଜିକାର ହେଇଛି।
ନା, ତାଙ୍କର ଟ୍ୟାଲେଣ୍ଟ କିଛି ଅଛି।
ମତେ କ୍ଷମା କରିଦିଅ ବସିଛ ନା ଭଉଣୀ, ବଡ ଭଉଣୀ, ଆମେ ଆସିବାକୁ ଚାହୁଁଥିଲୁ but ହଁ।
ବଡ଼ ଉଠଉନୁ।
ମାଗ ମାଗ, ଭଲସେ ମାଗ, ଭଲ ଲାଗୁଛି, ସୁନା ଲାଗୁଛି, ଭଲ ମାଗ ମାଗ ମାଗ। କଣ କହିଲୁ?
ନା, ମୁଁ ଥରେ କୁହେ ରେଡିଓ, ଥରେ କୁହେ ନା।
ବୁଲବୁଲିକୁ ପର୍ସନାଲ ଡାକା ହେଇଥିଲା ମେହେନ୍ଦି କରିବା ପାଇଁ ନା କ'ଣ ମତେ ଲାଗୁଛି। ଆସିଲା ପାଖରୁ ତାକୁ ମେହେନ୍ଦୀରେ ମାତିକି ରଖା ହେଇଛି କି ନା।
ତୋ ମୁହଁଟା କେମିତି ଦେଖ, ଆରେ ଚପା ହେଇଗଲା ତୋ ମୁହଁ।
ମାମା, ଆଇଲୁ ଗୋଟେ ଭିଡ଼ିଓ ରିଲ୍ସ ବନେଇବା।
ରିଲ୍ସ?
ଗୋଟେ ବନେଇବା।
ଖାଇସାରେ।
ନ ଖାଇଲେ ହଉନି।
ଆରେ, ମୁଁ ଏଇଟା କର୍ଲସ କରିବି, ମୋ ଲୁକ୍ କମ୍ପ୍ଲିଟ୍ ହେଇନି।
ଯୋଉ ପୂଜା ପେଟ ବାହାରିଛି ନା?
ତୁ ବନେଇବୁ ରିଲ୍ସ?
ପେଟ।
ହଁ, ଦେଖିଲି।
ତୁଇ ବନେଇବୁନି, ସିଏ ବନେଇବୁ, ତୋର ଇଚ୍ଛା ନାହିଁ। ତୁ ଖାଇବୁ, ତୁ ସବୁ ଖାଇବୁ।
ପୂଜା, ମତେ ଗୋଟେ ଆଇଡିଆ।
ବିନା ପିଆଜ ରସୁଣ ଗୁପଚୁପ ଖାଇବା ଚାଲ।
ବିନା ପିଆଜ।
ଏବେ ମାନେ ବସିକି ଭାତ ଖାଉଛନ୍ତି। ଟାଇମ୍ ହେଲାଣି ଆସିକି 3ଟା ପାଖାପାଖି। ଆଉ ଡୁଗୁ ଏଠି ଶୋଇଛି ଫିଲହାଲ, ମୁଁ ବି ଏଠି ଗଡ଼ୁଛି। ମାନେ ଖାଇସେ ଡୁଗୁ ଉଠିଲା, ମୁଁ ଟିକେ ଫଟୋ ଉଠେଇତେ ଯିବି। ଡୁଗୁକୁ ନେଇକି ଆସିବାର ଥିଲା ମୋର, ଡୁଗୁ ତ ଶୋଇଛି, ଉଠିକି ଆସିପାରିଲାନି। ଆଉ ମୁଁ ଭାବୁଛି ଏବେ କ'ଣ କରିବି। ମାମା ଏବେ ରେଡ଼ି ହେଇସାରିଲାଣି। ମାମା, ଆମେ ତା ପାଇଁ ହିଁ ୱେଟ୍।
गया मेरा जूता, फट गया। ଦି ଫାଳ ଏମିତି ପଡ଼ିଥାଉ, ଜଣେ ଜାଣିବନି ପିନ୍ଧିବା। ଖୁସିର ଜୁତା।
ନା, ମାନେ କମ୍ଫର୍ଟେବଲ, ମତେ ଆଉଟଫିଟ୍ ସହିତ ଯାଉନି। Black outfit.
ଏଇଟା ତ ନାନୀ ପିନ୍ଧିବ ନା।
ଏ ମୋ ଜୁତାଟା ସାଇଡ୍ କର, ଏ ରହ, ଜୁତାଟା ସାଇଡ୍ କର।
ପିନ୍ଧିଦେ।
ସକ୍ସ, ତତେ ସକ୍ସ ପିନ୍ଧେଇତେ କହିଲି ନା?
ହଁ, ପିନ୍ଧିଦେ, କେତେଟା ଅଛି।
ଯା, ତୋ ସକ୍ସଟା ପିନ୍ଧା ଆଗ।
ଯା, ସକ୍ସ ନେଇକି ଆ, ଯା।
ଏବେ ଧରିଛି ସେ, ପିନ୍ଧେଇଦବ, ପିନ୍ଧା।
ଓହୋ।
ପିନ୍ଧା। ତ ଏବେ ଡୁଗୁ, ମୁଁ ଆଉ କେ କେ ସ୍କୁଟିରେ ଯାଉଛୁ ମେଳା ପାଖକୁ। ଡୁଗୁ କଣ ଆଉ ଜଣେ ଠିଆ ହେଇଛି, ଠିଆ ହେଇକି ଯାଉଛି।
ବହୁତ ଜାମ୍ ଯୋଗୁରୁ ଆମେ ଏଇଠି ଠିଆ ହେଇଛୁ। ଆଉ ଡୋଗୁ ଏଇଠି ସେ ଖେଳୁଛି ତାର।
नहीं
ବହୁତ ଭିଡ଼ ଭାଇ, ପ୍ରବଳ ଭିଡ଼।
नहीं नहीं नहीं, फट जाएगा बाबा।
ତ ବାବା ଏଠି ଛୁଆକୁ ଧରିଛନ୍ତି, ସେ ବି ସେଠି ବ୍ଲକ୍ କରୁଛି।
ଭାଇ ଆର ବ୍ଲଗ ହେଲେ ବ୍ଲଗ ଚାଲିଛି, ବ୍ଲଗ ସାବାସ। କିଏ ଶୁଣିବ?
ଦେଖ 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 ଦେଖ। ଏ ନା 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 ନା, ମଝି କେକେକୁ ତୁମ ନାଁ କହିକି, କେକେକୁ ତୁମ ନାଁ କହିକି ମୁଁ କହିଛି ସେ ବସ।
ନା, ଆମେ ସ୍ୱାମୀ ସ୍ତ୍ରୀ ଯିବାନି, ଆମର ମନା।
ମାରିବି ଧରିକି।
ଆମେ 17 ବସିବା, ଏ ନୌକାରେ ବସିବା।
ଏ ଚିନା, ଟିକେ ଛୁଆକୁ ଧର।
ମା ଆସୁନାହିଁ।
ଅର୍ଜନ ତାକୁ ଏମିତି ବୁଲେଇ ଦେଇଦିଅନ୍ତା ସେଇଥିରେ ନା।
ଡରି ଯାଉଛି ନାନୀ ସେଟା।
ନା ଶକ୍ତି, ଏଠି କେକେ ପାଖକୁ ଯାଉନ। ଏଠି
କେକେ ଦଉଛନ୍ତି ତ ତାକି ଦେଇଦବା।
ଦେଖ ଦେଖ, ଏଇଠି ମଝିରେ ବସିବା, ସେଇ ମଝିରେ ହଲିବାନି।
କୋଉଟା?
ଏଇଟାରେ
ଆଉ ଝୁଲିବନି ଆଜି ଲାଷ୍ଟ।
ତ ଦୁଗୁ ଏଠି ସେଇଠି ଜମ୍ପିଂ ଜପାଙ୍ଗରେ ଆସିକି ଡେଉଁଛି। ତାକୁ ଏଠି ଦେଖିକି, ଛୁଆମାନଙ୍କୁ ଦେଖି ତାକୁ ବି ଇଚ୍ଛା ହେଲା ଡେଇଁବା ପାଇଁ। ତ ସେ ଆମକୁ କହିଲା କି ଇସାରାରେ ମୋତେ ସେଇଠିକି ନେଇକି ଚାଲ। ତ ତାକୁ ଆସିକି କିଏ କିଏ ଧରିକି ଠିଆ ହେଇଛନ୍ତି, ସେ ତାର ତାକୁ ଦେଖିକି ଏନ୍ଜୟ କରୁଛି। ଭିତରକୁ ତ ଏଲାଉ ହେବନି, ଏତେ ଛୋଟ ଛୁଆ, ତ ସେ ବାହାରୁ ବହୁତ ସାରା ଏନ୍ଜୟ କରୁଛି।
ଠିକ ନୁହଁ ହେଲା।
चलो भाई, डरो नहीं भाई, चलो यार,
ଆମେ ଯାଉଛୁ ୟାର।
चलो।
ଏବେ ଆମେ ଯାଉଛୁ ଉପରକୁ। ଉପରକୁ ମାନେ ପୁରା ଉପରକୁ ନୁହଁ, ଉପରକୁ ଦୋଳିରେ ବସିବା ପାଇଁ। ହଁ ଭାଇ, ଇଏ ଲାଇଟ୍ ଅଛି ଏଇଠି ଏବେ।
आओ।
Yeah. Let's see what happens. Let's see. Hey, thank you. Thank you. କେତେ ଲେଟ୍ କରୁଛ ୟାର? ଆମମାନଙ୍କୁ ଅଟକେଇ ଦେବେ କି? ଆମମାନଙ୍କର ସରିଗଲା କି? କେ ପଳେଇଲାଣି ଛୁଆକୁ ନେଇକି। ଚାଲେ। ଓ, ତ ଆମେ ଫିଲହାଲ ଏବେ ଦୋଳିରେ ବସିଛୁ। ମୋ ସାଙ୍ଗରେ ମୋ ପାର୍ଟନର ହେଲା ଇଏ। ଆଉ ଏଇପଟେ ସମସ୍ତେ ବସିଛନ୍ତି। ମେଳାଟା ପୁରା ହେଇନି। ମେଳା ମେଳା।
ଲୋକଙ୍କୁ ଉଠଉଛନ୍ତି ସେଥିପାଇଁ।
ଲାଇଭ୍ ଅଛି କି?
ଦୋଳି ଚାଲିଲା। ଭାଇ, ପୂଜା ବହୁତ ହଲୁଛି। ପୂଜା, ପୂଜା ବହୁତ ହଲୁଛି। ପୂଜା, ସିରିୟସଲି ପୂଜା ବହୁତ ହଲୁଛି। ମାଲମା ମରିଯିବା, ମରିଯିବା। ଦୋଳିରୁ ଖସିକି ପଡିଲା ଆମେ। ଆଉ ଯା। ହଁ, ଟିକେ ସ୍ଲୋ ଘୁରେଇଲା, ସ୍ଲୋ ଘୁରେଇଲା, ସ୍ଲୋ ସ୍ଲୋ। ହଁ, ବାସ୍ ବାସ୍। ଏମାନେ ଲଟୁରେ ବସିବ ବୋଲି ମାନେ ତରତର ହେଇକି ବାହାରିକି ଯାଇଛନ୍ତି।
ନା ନା, ତମେ ଯାଉନ, ମୁଁ ଯିବିନି।
ସଞ୍ଜୁକୁ କନଭିନ୍ସ କରାଉଛନ୍ତି ଲଟୁ ପାଇଁ। ଏତେ ଯାଉନୁ। କେକେ ନାହାନ୍ତି। ନା।
ଆମେ ଯାଉଛୁ।
ଦେଖ ଦେଖ, ତା ହାଲତ ଦେଖ।
ପ୍ରୀତି, ଯାଉନ।
डेंजरस तो है पर मजा आएगा।
ଭାଇ କହୁଥିଲେ ଯିବି, ମୁଁ ଯିବିନି, ତମେ ଯାଉନ।
नहीं, फोन रख, मैं आता हूँ।
ଯାଅ।
ସାବାସୀ।
ମୁଁ ଯଦି ନ ଘୁରିଲି।
ତ ଏମାନେ ଗଲେ ସାହସିକତାର ପ୍ରମାଣ ଦେବା ପାଇଁ।
ଏ ନେଇ ତାର ରିସ୍କ।
ଏଥିରେ ବସୁନାହାନ୍ତି ଡରି। କିଏ କିଏ?
କାଳିଆ ଡରିଲାଣି, ଜାଣିବ, କାଳିଆ ଡରିଲାଣି ପରା। ଡର। ଶକ୍ତି ଡରୁଛି, ଦେଖ, ଶକ୍ତି ଡରୁଛି, ଦେଖ, ଶକ୍ତି ଡରୁଛି, ଦେଖ, ଶକ୍ତି ଡରୁଛି ତ ଆଗକୁ।
ବାବା ଏବେ ବସିକି ଆସିଲା, କେମିତି ଲାଗିଲା ସୁନ୍ଦର, ବଢିଆ ଲାଗିଲା।
ଭଲ ଲାଗିଲା ନା କଷ୍ଟ ହେଲା? ଆ ଫେର ମତେ କହୁନୁ, ଅବସ୍ଥା ସାଂଘାତିକ କରିଦବ।
କେମିତି ଲାଗିଲା? କେମିତି ଲାଗିଲା ମ୍ୟାଡାମ? ମ୍ୟାଡାମ, କେମିତି ଲାଗିଲା?
ମଜା ଲାଗିଲା, ବଟ୍ ଟିକେ ଡର ଲାଗିଲା ଆଉ କାଟିଲା ବି ବହୁତ।
ଲାଗୁଛି ନଟ୍ ଖୋଲିଯିବ। ହଁ, ନା ନା, ନର୍ମାଲି ମତେ ହାଇଟ୍ ରୁ ଫୋବିଆ, ଏଠି ନୁହଁ। ସେ ସେଇଟା।
ଡର ଲାଗିଲା, ମତେ ଚିଲ୍ଲାଉଥିଲା ବହୁତ, ତୁମେ ତ ବହୁତ ଚିଲ୍ଲାଉଥିଲ। ଆରେ ନା, ପେଲି ଯାଉଛେ ନା ଆମେ।
ଠିକ ଅଛି, ହାର୍ଟ ଠିକ ଅଛି, ପ୍ରେସର ଠିକ।
ସବୁ ଠିକ ଅଛି। ଜାଣିପାରୁଥିଲି ଅବସ୍ଥା, ହାର୍ଟ କେତେ ଠିକ ଅଛି ଜାଣିପାରୁଥିଲି।
ଏଇଟା ଝୁଙ୍କି ଦଉଛି ଗୋଟେ। କେମିତି ଲାଗିଲା? ଲାଗିଲା।
ପ୍ରେସର ହେଇଯାଉଛି, ମୁଁ ଏମିତି ହଉଛି। ଏ ମତେ କହୁଛି କି ନା ଆସିବୁନି, ମୁଁ କହୁଛି ନା ଯିବିନି।
ତାଙ୍କ ଦି ଜଣଙ୍କ ଆବାଜ ମତେ ଆସୁଥିଲା। କଣ ଆବାଜ? ଆଉ ଇଏ ସାହସୀ ଲୋକ କହୁଛି, ଏଟା ଲାଷ୍ଟ ବସିଛି ମୁଁ। ଭାଙ୍ଗିଯିବ ଲାଗୁଛି, କଟ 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 ହଉଛି, ନଟ୍ ବାହାରିଯିବ।
ଏବେ ଆସିଗଲୁ ଗୁପଚୁପ ପାଇଁ।
ମୁଁ ତ ଦେଖିଛି, ତୁ ତ ବିଲକୁଲ ଦେଖିନୁ। ଆଉ ଜାଣିଛ, ଦୁର୍ଗା ପୂଜା ହେଲାଣି 2 ଦିନ, ଠାକୁର ଦେଖିନି, କିନ୍ତୁ ସବୁଆଡେ ବୁଲୁଛି।
ଦେଖିଛି ତ ଛକର ଠାକୁର।
ଯାଇନି।
ଛକର ଠାକୁର ଦେଖିନୁ?
ବୁଲି ଚାଲ, କେବଳ ବୁଲା।
ରାଗ କୋଉଟାରେ ଦେମି?
ରାଗ।
ତାପରେ ଆମେ ଗୁପଚୁପ୍ ଖାଇସାରି ସମସ୍ତେ ଡିସାଇଡ଼୍ କଲୁ କି ଯାଇକି ଟିକେ ଦେଖି ଆସିବୁ କେମିତି କ'ଣ କେଉଁଠି ସଜା ହେଇଛି। ତ ଆମେ ବାହାରିଲୁ ଦେଖିବା ପାଇଁ। ତ ଏ କେତେ ସୁନ୍ଦର ସବୁଆଡ଼େ ସଜା ହେଇଥିଲା, ଦେଖିକି ପୁରା ମନ ବହୁତ ଖୁସି ଲାଗୁଥିଲା। କାରଣ ଦୁର୍ଗା ପୂଜାର ଏଇଟା ହିଁ ସବୁଠୁ ବଡ଼ ମାନେ ଭଲ ଲାଗେ ଯେ ସବୁଆଡ଼େ ପୁରା ସଜା ହେଇଥିବ, ସବୁଆଡ଼େ ଲାଇଟ୍ ଲାଗୁଥିବ, ବହୁତ ହି ସୁନ୍ଦର ଦେଖାଯାଏ। ସବୁଆଡ଼େ ପୁରା ଦୁଲହନ ପରିକା ସଜା ହେଇଥିବ। ଆମ ବାଲେଶ୍ୱରଟା ପୁରା ଲାଇଟ୍ମୟ ହେଇଯାଇଥିଲା ସେଦିନ, ସବୁଆଡ଼େ ଆଲୋ ଆଲୋ ଆଲୋ, ଏତେ ବହୁତ ଖୁସି ଲାଗିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଏତେ ସୁନ୍ଦର ମାଆଙ୍କ ମୂର୍ତ୍ତି ହେଇଛି, ଦେଖିକି ପୁରା ମନ ଖୁସି ହେଇଗଲା। ପୁରା ପୁରା କ୍ଲୋଜ୍ରେ ମୁଁ ଦେଖିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମେ ଘରକୁ ଫେରି ଆସିଲୁ। ତ ଆମେ ଏମିତି ଲାଇଟ୍ ଦେଖି ଦେଖି ଆମ ଆଖି ଭିତରେ ଲାଇଟ୍ ଲାଇଟ୍ ହେଇଗଲାଣି। ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ କରିକି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
କାଟିଲି।